ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିବା ସ୍ୱରାଜ ବର୍ତ୍ତମାନ ବହୁତ ସାରା ଫିଲ୍ମ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ସାରିଲେଣି। ତାହେଲେ ଫ୍ରେଣ୍ଡସ୍, ସ୍ୱରାଜ ବାରିକ ତାଙ୍କ ରିଅଲ୍ ଲାଇଫ୍ରେ କାହାକୁ ସବୁଠୁ ଅଧିକ ଭଲ ପାଆନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜକୁ ଚାଇଲ୍ଡ ଆକ୍ଟର ଭାବେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ମାଧ୍ୟମରେ ସ୍ୱରାଜ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଲିଡ୍ ଆକ୍ଟର ଭାବେ ପାଦ ଥାପିଥିଲେ। ଏହି ଫିଲ୍ମରେ ସ୍ୱରାଜ ଓ ଭୂମିକାଙ୍କ କେମିଷ୍ଟ୍ରି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାପରେ ସ୍ୱରାଜ ଓ ଭୂମିକାଙ୍କ ଲଭ୍ ରିଲେସନକୁ ନେଇ ବହୁତ ସାରା ଗୋସିପ୍ ଉଠିଥିଲା। ଆଉ ଏହାର କିଛି ଦିନ ପରେ ସ୍ୱରାଜ ଓ ଶିବାନୀଙ୍କର ଫଟୋ ସୋସିଆଲ ମିଡ଼ିଆରେ କିଛି ମାତ୍ରାରେ ଭାଇରାଲ ହୋଇଥିଲା। ତ ଏହାପରେ ଲୋକମାନେ ଶିବାନୀ ଓ ସ୍ୱରାଜଙ୍କ ଲଭ୍ ରିଲେସନକୁ ନେଇ କିଛି ଗୋସିପ୍ ଉଠାଇଥିଲେ। ତ ଫ୍ରେଣ୍ଡସ୍, ସ୍ୱରାଜ ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ଶିବାନୀଙ୍କୁ ନା ଭୂମିକାଙ୍କୁ? ତ ଗତ କିଛି ଦିନ ପୂର୍ବେ ସ୍ୱରାଜ ଗୋଟିଏ ଟିଭି ଶୋକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ଆଙ୍କର ସ୍ୱରାଜଙ୍କର ପର୍ସନାଲ ଲାଇଫ୍ ବିଷୟରେ ପ୍ରଶ୍ନ ପଚାରିଥିଲେ, ମାନେ ସ୍ୱରାଜ କାହାକୁ ଭଲ ପାଆନ୍ତି, ଶିବାନୀଙ୍କୁ ନା ଭୂମିକାଙ୍କୁ? ତ ଏହାର ଉତ୍ତର ଦେବାକୁ ଯାଇ ସ୍ୱରାଜ କହିଥିଲେ କି ଭୂମିକା ଓ ଶିବାନୀଙ୍କୁ ସେ ତାଙ୍କର ଭଉଣୀଙ୍କ ଭଳିଆ ଭାବନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଲାଇଫରେ କେହି ବି ହେଲେ ପାର୍ଟନର ନାହାନ୍ତି, ମାନେ ତାଙ୍କର ଲାଇଫ ପାର୍ଟନର ଏପର୍ଯ୍ୟନ୍ତ କେହି ବି ହେଲେ ହେଇନାହାନ୍ତି। ଆଉ ସେ କହିଥିଲେ କି ତାଙ୍କୁ ମାତ୍ର 21 ବର୍ଷ, ଆଉ ସେ ବର୍ତ୍ତମାନ ତାଙ୍କ ଫ୍ୟୁଚର ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଓଲିଉଡ଼କୁ ବହୁତ ଭଲ ଭଲ ଫିଲ୍ମ ଦେବା ପାଇଁ ଚାହୁଁଛନ୍ତି। ଆଉ ଯଦି ବି ଫ୍ୟୁଚରରେ ତାଙ୍କ ଲାଇଫକୁ କିଏ ଆସନ୍ତି, ତାହେଲେ ସେ କେବେ ବି ହେଲେ ଲୁଚାଲୁଚି ପ୍ରେମ କରିବେ ନାହିଁ ଆଉ ସମସ୍ତ ମିଡ଼ିଆ ସାମ୍ନାରେ ଖୁଲମ ଖୁଲା ପ୍ରେମ କରିବେ ବୋଲି କହିଛନ୍ତି ସ୍ୱରାଜ ବାରିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।